ଏଭ୍ରିୱାନ୍, ସମସ୍ତ ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ପାଇଁ ଆସିଲା ଏବେ ହିଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତେବେ ଯେଉଁ ଭାଇ ଭଉଣୀଙ୍କର ପିଏମ୍ କିଷାନ ଯୋଜନାରେ ଏଥର 12ତମ କିସ୍ତିର ଟଙ୍କା ମିଳିନାହିଁ, କେଉଁ କାରଣ ପାଇଁ ମିଳିଲା ନାହିଁ? ତେବେ 4 କୋଟି ଚାଷୀ ଏଥର ପାଇଲେ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ କ'ଣ ପାଇଁ ଆପଣଙ୍କୁ ମିଳିଲା ନାହିଁ ଏବଂ କ'ଣ କଲେ ଆପଣଙ୍କୁ ମିଳିବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଦୟାକରି ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ଟେକ୍ନିକ୍ ଅପଡ଼େଟ୍, ଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଖବର ଆପଣମାନେ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଷୀ ପାଇଲେ ନାହିଁ ଏଥର ନିଜ ଟଙ୍କା। ତେବେ ସୋମବାର 12ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର 16,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପଠାଇଥିଲେ। ତେବେ ଏହା ପୂର୍ବରୁ 11ତମ କିସ୍ତି କେନ୍ଦ୍ର ସରକାର 21,000 କୋଟି ଟଙ୍କା ପଠାଇଥିଲେ। ଅର୍ଥାତ୍ ଦୁଇଟି କିସ୍ତି ମଧ୍ୟରେ ଫରକ ପାଖାପାଖି 5,000 କୋଟି ଟଙ୍କା କମ୍ ରାଜସ୍ୱ ଖର୍ଚ୍ଚ କରିବାକୁ ପଡ଼ିଥିଲା କେନ୍ଦ୍ର ସରକାରଙ୍କୁ। ଅର୍ଥାତ୍ ବହୁତ ସାରା ଚାଷୀମାନେ, 4 କୋଟି ପାଖାପାଖି ଚାଷୀ ଏଥର ପାଇଲେ ନାହିଁ ପିଏମ୍ କିଷାନ ଯୋଜନା ଟଙ୍କା। ତେବେ ଏବେ ପ୍ରଶ୍ନ ଉଠୁଛି, କାହିଁକି ଚାଷୀମାନେ ପାଇଲେ ନାହିଁ ଏହି ଟଙ୍କା? ତେବେ ସରକାରଙ୍କର ଏକ ସୂଚନା ମୁତାବକ ଏଥର eKYC ଜରିଆରେ ଅପଡ଼େଟ୍ ହୋଇଛନ୍ତି ସମସ୍ତ ଯୋଗ୍ୟ ଏବଂ ଅଯୋଗ୍ୟ ଚାଷୀ। ତେଣୁ ଅଯୋଗ୍ୟ ଚାଷୀଙ୍କର ନାମ ଏଥର ଲିଷ୍ଟରୁ କଟିଯାଇଛି। ତେଣୁ ସେମାନଙ୍କୁ 12ତମ କିସ୍ତିର ଟଙ୍କା ମିଳିଲା ନାହିଁ। ତେଣୁ ଯେଉଁମାନେ ବି ଯୋଗ୍ୟ ହୋଇକି ବି ତାଙ୍କର ନାଁ ଲିଷ୍ଟରୁ କଟିଯାଇଛି, ତାହେଲେ ସେମାନେ କ'ଣ କରିବେ? ତେବେ ସେଇ ଚାଷୀ ଭାଇଙ୍କ ପାଇଁ କହି ରଖୁଛି ଯେ ଆପଣମାନେ ଦୟାକରି https:/pmkisan.gov.inକୁ ଥରେ ଭିଜିଟ୍ କରନ୍ତୁ। ସେଠି ଆପଣମାନେ ଗଲା ପରେ ଆପଣଙ୍କର ଫାର୍ମର୍ସ କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ସେଠି ସବମିଟ୍ କରି ଆପଣମାନଙ୍କର ଲିଷ୍ଟରେ ନାଁକୁ ଚେକ୍ କରନ୍ତୁ, ଠିକ୍ ଅଛି କି ନାହିଁ, କି ଆପଣମାନଙ୍କର ନାଁଟି ସେଥିରୁ କଟାଯାଇଛି। ତେବେ ଯଦି ବି କଟାଯାଇଥାଏ, ତାହେଲେ ଆପଣମାନେ ଦୟାକରି ତୁରନ୍ତ ନୂଆ କରି ରେଜିଷ୍ଟ୍ରେସନ୍ କରି ଆପଣଙ୍କର ନୂତନ ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ହୁଏତ ଆଗାମୀ ଥର ମିଳିପାରେ ପିଏମ୍ କିଷାନ ଯୋଜନା ଟଙ୍କା। ଯଦି ବି ଆପଣମାନେ eKYC କରିନଥାଇପାରନ୍ତି, ତାହେଲେ ବି ଆପଣଙ୍କର ଟଙ୍କା ହୁଏତ ଆସିନଥାଇପାରେ। ଯେଉଁମାନେ eKYC କରିନାହାନ୍ତି ବା ଯେଉଁମାନେ eKYC କରିବା ଦ୍ୱାରା ତାଙ୍କ ନାଁଟି କଟିଯାଇଛି, ତାହେଲେ ଆପଣମାନେ ନୂତନ ଭାବରେ ପଞ୍ଜୀକରଣ କରନ୍ତୁ ଏବଂ ଆପଣମାନଙ୍କର ଟଙ୍କା ପାଇବାର ହକଦାର ହୁଅନ୍ତୁ। ବନ୍ଧୁ, ଏ ଥିଲା ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ଏକ ଛୋଟ ଅପଡ଼େଟ୍। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ଆସିଥିବ। ତେଣୁ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।